ଜଗତଗୁରୁ ସ୍ୱାମୀ ଶ୍ରୀ କୃପାଳୁ ମହାରାଜଙ୍କ ଦର୍ଶନ ତତ୍ତ୍ୱ ଉପରେ ଆଧାରିତ ଏକ ହିଁ ଜିଜ୍ଞାସା ଆନନ୍ଦର ଆଶା ଶୀର୍ଷକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସୋମବାରଠାରୁ ନୀଳଗିରି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଅଛି। ତେବେ ଲୋକଙ୍କ ଆଧ୍ୟାତ୍ମିକ ସଚେତନତା ପାଇଁ ଏକ ରଥ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ନୀଳଗିରି କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଭଜନ କୀର୍ତ୍ତନର ତାଳେ ତାଳେ ଏହି ରଥକୁ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ବନ୍ଦାପନା ପୂର୍ବକ ଉଦ୍ଘାଟନ କରିଥିଲେ। ଏଥିରେ ରେମୁଣା ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ସୁଶାନ୍ତ ପଟ୍ଟନାୟକ, ସମାଜସେବୀ ସବ୍ୟସାଚୀ ମହାପାତ୍ର, ବିନୋଦ ବିହାରୀ ପଣ୍ଡା, ମନୋରଞ୍ଜନ ବେହେରା, ଦୀପକ ରଞ୍ଜନ ଦାସଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଏହା 8 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ଏଲ୍ଇଡି ମାଧ୍ୟମରେ ରାସେଶ୍ୱରୀ ଦେବୀଜୀଙ୍କ ଭକ୍ତିରସ ଦାର୍ଶନିକ ପ୍ରବଚନ ଆରମ୍ଭ ହେବ। ଏନେଇ ଅଞ୍ଚଳବାସୀଙ୍କୁ ସହଯୋଗ କରିବାକୁ ବ୍ରଜଗୋପିକା ସେବା ମିଶନର ସାଧକ ପ୍ରସାଦ ମହାପାତ୍ର ଅନୁରୋଧ କରିଛନ୍ତି।
ମୋ ନାଁ ଶ୍ରୀ ପ୍ରସାଦ ମହାପାତ୍ର। ମୁଁ ବ୍ରଜଗୋପିକା ସେବା ମିଶନ ତରଫରୁ ଆସିଛି। ଆଉ ନୀଳଗିରିରେ ଆମର ଗୋଟେ ପ୍ରୋଗ୍ରାମ୍ ହେଉଛି ଆସନ୍ତା 20 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟାରୁ 8:30, ଯେଉଁଠିକି ପୂଜନୀୟା ମା ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ଦିଆଯାଇଥିବା ପ୍ରବଚନ, ଯେଉଁଟାକି ସନାତନ ବୈଦିକ ଧର୍ମ ଉପରେ ଆଧାରିତ, ତାଙ୍କର ପ୍ରବଚନକୁ ଆମେ LED ପର୍ଦ୍ଦା ମାଧ୍ୟମରେ ବିଭିନ୍ନ ଜାଗାରେ ଦେଖାଉଛୁ। ଏବଂ ଆମର ଦାୟିତ୍ୱ ରହୁଛି ବାଲେଶ୍ୱର, ତେଣୁକରି ଆମେ ପ୍ରଥମ ପ୍ରୋଗ୍ରାମ ନୀଳଗିରି କରିବା ପାଇଁ ଯାଉଛୁ, ଯେଉଁଟାକି କାଲିଠୁ ଷ୍ଟାର୍ଟ ହେଉଛି। ଆଜି ସେଇ ପ୍ରବଚନ ପାଇଁ ହିଁ ଆଜି ଗୋଟେ ପ୍ରୋଗ୍ରାମ ରଖାଯାଇଥିଲା, ନଗର ସଂକୀର୍ତ୍ତନ। ନଗର ସଂକୀର୍ତ୍ତନର ବହୁତ ବେନିଫିଟ୍ସ ଅଛି, ଯେଉଁଠିକି କଳିଯୁଗେ ସଂକୀର୍ତ୍ତନ ଏକମାତ୍ର ସାର, ନାମ ଗାନ ପ୍ରଚାର ପ୍ରସାର ଏବଂ ପ୍ରୋଗ୍ରାମ ପାଇଁ ପବ୍ଲିସିଟି। ଏଥିରେ ଯେଉଁଠିକି ଆମର ଲୋକାଲ ନୀଳଗିରିରୁ 200 ଲୋକ ଏବଂ ବାଲେଶ୍ୱର ଏବଂ ବାରିପଦା, ବେତନଟୀ, ଜଳେଶ୍ୱର, ଭଦ୍ରକ ମିଶିକିରି ପାଖାପାଖି 100-150 ଲୋକ ଆସିଥିଲେ।
ବାସ୍ତବିକ ଯେଉଁ ଆଜି ନୀଳଗିରିରେ ଗୋଟେ ଆଧ୍ୟାତ୍ମିକ ଭୂକମ୍ପ ଦେଖାଗଲା ଭଳି ଦେଖାଦେଇଛି, ଆର ଗୋଟେ ଜଗତଗୁରୁ କୃପାଳୁଜୀ ମହାରାଜଙ୍କର ପରମ ଆଶିଷ ବଶତଃ ଏହା ଘଟିଛି। ନୀଳଗିରି ଭଳି ଏକ ଆଧ୍ୟାତ୍ମିକ ବିଭୂଷିତ ଅଞ୍ଚଳ, ଯେଉଁଠି ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ମହିମା ଗାନରେ ଆର ମାଟି ଗୁଡ଼ି ସବୁ ପ୍ରକମ୍ପିତ, ସେଇ ଜାଗାରେ ରାଧାକୃଷ୍ଣଙ୍କର ଲୀଳାମୃତ ସପ୍ତ ଦିବସ ବ୍ୟାପୀ ଏଠି ହେବାକୁ ଯାଉଛି। ପୂଜନୀୟା ଦେବୀ ରାସେଶ୍ୱରୀ ଦେବୀ, ଯିଏକି ସମଗ୍ର ଓଡ଼ିଶା ନୁହନ୍ତି, ଭାରତବର୍ଷରେ ତାଙ୍କର ଆଧ୍ୟାତ୍ମିକ ବିଭୂତି କଥା ସମସ୍ତେ ଅବଗତ ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମ LED show ମାଧ୍ୟମରେ ହେବାକୁ ଯାଉଛି। ଏବଂ ଆମେ ଯେଉଁ ନୀଳଗିରିର ଯୁବ ସମ୍ପ୍ରଦାୟ କୁହନ୍ତୁ ବା କିଶୋର ତରୁଣ ସମସ୍ତେ, ଯେଉଁ ଆଧ୍ୟାତ୍ମିକ ପିପାସୁ ଲୋକମାନଙ୍କର ଏଇଟା ଗୋଟେ ପରମ ସୌଭାଗ୍ୟ ଯେ ସେମାନେ ଏ ସପ୍ତ ଦିବସ ବ୍ୟାପୀ ଏଭଳି ଏକ ଆଧ୍ୟାତ୍ମିକ ରସ ବିତରଣକାରୀ କାର୍ଯ୍ୟକ୍ରମରେ ସେମାନେ ସନ୍ଧ୍ୟା ସମୟରେ ଭାଗ ନେବେ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।